ରାଜଧାନୀରେ ଗଣଦୁଷ୍କର୍ମ। ଷ୍ଟେସନରେ ଛାଡ଼ିବା ଆଳ ଦେଖାଇ ବଙ୍ଗୀୟ ମହିଳାଙ୍କୁ ଗଣଦୁଷ୍କର୍ମ। ତମାଣ୍ଡୋ ଥାନା ଅଞ୍ଚଳରେ ବୀଭତ୍ସ କାଣ୍ଡ। ସାହାରା ଦେବାକୁ ଯାଇ ଘରେ ରଖି ଦୁଷ୍କର୍ମ କଲେ ଦୁଇ ଯୁବକ। ଦୁଇ ଜଣଙ୍କୁ ଗିରଫ କରି କୋର୍ଟଚାଲାଣ କଲା ତମାଣ୍ଡୋ ଥାନା ପୋଲିସ। ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ପାଗଳାମି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ କଲେ ଅସମ୍ମାନ। କହିଲେ, 1962 ଭାରତ ଚୀନ ଯୁଦ୍ଧ ବେଳେ ସିଆଇଏ ଏଜେଣ୍ଟ ସାଜିଥିଲେ ବିଜୁବାବୁ। ସାଂସଦ ମାନସ ରଞ୍ଜନ ମଙ୍ଗରାଜଙ୍କ ସମେତ ବିଜେଡିର ସମସ୍ତ ସାଂସଦ ଓ ବିଭିନ୍ନ ମହଲରେ ତୀବ୍ର ନିନ୍ଦା। ବିଜେଡି ଛାତ୍ର ଓ ଯୁବ ଜନତା ଦଳର ବିକ୍ଷୋଭ, କୁଶପୁତ୍ତଳିକା ଦାହ। ଚାଲିପାରୁନି ବିଧାନସଭା ବଜେଟ୍ ଅଧିବେଶନ। ଆଜି ବି ଏସ୍ସିବି ଅଗ୍ନିକାଣ୍ଡ ପ୍ରସଙ୍ଗରେ ଗୃହକାର୍ଯ୍ୟ ଅଚଳ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଟଳ ବିରୋଧୀ। ସରକାରଙ୍କ ନୀରବତା ନେଇ ଉଠୁଛି ପ୍ରଶ୍ନ। କାର୍ଯ୍ୟାନୁଷ୍ଠାନ ଦାବିରେ ମିଳିତ ବିରୋଧୀ ଦଳ ପକ୍ଷରୁ ଲୋୟର ପିଏମ୍ଜିରେ ବିକ୍ଷୋଭ। ଶାନ୍ତି ଆଲୋଚନା ପରେ ବିବାଦ ବଢ଼ାଇଲା ଟ୍ରମ୍ପଙ୍କ ବୟାନ। ହରମୁଜ ପ୍ରଣାଳୀ ଓ ଖାର୍ଗ ଦଖଲ ଆମର ଲକ୍ଷ୍ୟ କହିଲେ ଆମେରିକା ରାଷ୍ଟ୍ରପତି। ଇରାନର ଚେତାବନୀ, ଆର୍ଥିକ ଠିକଣାରେ ଆକ୍ରମଣ ହେଲେ ଭୟଙ୍କର ହେବ ସ୍ଥିତି। ସେପଟେ ଯୁଦ୍ଧ ଭିତରେ କ୍ରୁଡ୍ ଅଏଲ୍ ବ୍ୟାରେଲ ପିଛା $116କୁ ବୃଦ୍ଧି। ପେଟ୍ରୋଲ ପମ୍ପରେ ମିଳିବ କିରୋସିନ। ଗ୍ୟାସ୍ ଅଭାବ ଦୂର କରିବାକୁ ସରକାରଙ୍କ ବଡ଼ ନିଷ୍ପତ୍ତି। ପିଡିଏସ୍ ଅଧୀନରେ 21 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଆବଣ୍ଟନକୁ ଅନୁମୋଦନ। କିଛି ନିର୍ଦ୍ଦିଷ୍ଟ ପେଟ୍ରୋଲ ପମ୍ପରେ କିରୋସିନ ସଂରକ୍ଷଣ ଓ ବିକ୍ରିକୁ ଅନୁମତି। ମହଜୁଦ ରହିବ 5000 ଲିଟର। ଦେଶରେ ବିଭିନ୍ନ କୋର୍ଟ, ସ୍କୁଲ, କଲେଜକୁ ବୋମା ଧମକ ଘଟଣା। କର୍ଣ୍ଣାଟକ ମହୀଶୂରରୁ ଜଣକୁ ଗିରଫ କଲା ଦିଲ୍ଲୀ ପୋଲିସ। ଗିରଫ ଅଭିଯୁକ୍ତ 48 ବର୍ଷୀୟ ଶ୍ରୀନିବାସ ଲୁଇସ୍। 1100ରୁ ଅଧିକ ଧମକ ମେସେଜ ପଠାଇବା ଅଭିଯୋଗରେ ଗିରଫ କଲା ପୋଲିସ। ଚାଲିଛି ପଚରାଉଚରା। ନନ୍ଦନକାନନରେ ନୂଆ ଅତିଥି। ସକରବାଗ ଚିଡ଼ିଆଖାନାରୁ ପ୍ରାଣୀ ଅଦଳବଦଳ ପ୍ରକ୍ରିୟାରେ ଆସିଲେ 18 ଜନ୍ତୁ। ଚାରୋଟି କଲରାପତରିଆ ବାଘ, 10 ଜଙ୍ଗଲୀ ନାଲି କୁକୁଡ଼ା ଏବଂ ଚାରୋଟି ଡେମୋଇସେଲ କ୍ରେନ୍। ପ୍ରାଣୀ ପ୍ରଜାତି ସଂଖ୍ୟା 179କୁ ବୃଦ୍ଧି। ସେପଟେ ସାତକୋଶିଆରେ ଛଡ଼ାଗଲା 11 ଘଡ଼ିଆଳ କୁମ୍ଭୀର। ଆଜି ବାହୁଡ଼ିବେ ଶ୍ରୀଲିଙ୍ଗରାଜ। ଅଣଲେଉଟା ରୁକୁଣା ରଥରେ ବାହୁଡ଼ିବେ ବାବା। ଭୁବନେଶ୍ୱରରେ ଏକାମ୍ର କ୍ଷେତ୍ରରେ ଆଧ୍ୟାତ୍ମିକ ପରିବେଶ। ନୀତିକାନ୍ତି ପରେ 2:30ରେ ହେବ ରଥଟଣା। 26 ତାରିଖରେ ରଥରେ ଚଢ଼ି ରାମେଶ୍ୱର ମନ୍ଦିର ଯାଇଥିଲେ ଲିଙ୍ଗରାଜ, ଦେବୀ ରୁକୁଣା ଏବଂ ଦୋଳଗୋବିନ୍ଦ।